ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି। ମାନେ ହେଉଛି ମୋ ଭଳିଆ ଯେଉଁମାନେ ଅଛନ୍ତି, ମୋ ଭଳିଆ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯାହାକି ଓଡ଼ିଶାରେ, ଆମ ଓଡ଼ିଶାରେ କାମ କରୁଛନ୍ତି, ଯାହାକି ବେଶୀ ପଇସା ପାଉନାହାନ୍ତି, ଦିନ ମଜୁରିଆ 200-300 ଟଙ୍କା ପାଉଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ମେସେଜ୍। ଯାହାକି ଆମେ ଯେଉଁ ଯିବାର ଥିଲା ଆମେ ଗଲୁନି, ଯେଉଁ ଟ୍ରେନ୍ ମିସ୍ ହେଇଗଲା ଆମର। କିନ୍ତୁ ଆଜି ବି 7-8 ଦିନ ହେଇଗଲାଣି, ତ ଯିବା ଆଉ 2-4 ଦିନ ମାତ୍ର, 2-4 ଦିନ ଭିତରେ ଆମେ ଯିବା। ଯଦି କେହି ଭାଇ ଭଉଣୀମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି କିନ୍ତୁ କାମ ହେଉଛି ଫ୍ୟାମିଲି ନେଇକି କାମ। ଫ୍ୟାମିଲି ନେଇକି କାମ ମାନେ ଅତି କମ୍ ସେ କମ୍ ମାସକୁ 30,000 ଟଙ୍କା ଇନକମ୍ ହେବ, କେବଳ ଦୁଇ ଜଣ ମିଶିକି, ସ୍ୱାମୀ ସ୍ତ୍ରୀ ଫ୍ୟାମିଲି, ନହେଲେ ହେବନି, ହେଲା କି? ଯଦି କୌଣସି କେହି ଭାଇ ଯଦି ଯିବା ପାଇଁ ଚାହୁଁଛନ୍ତି ଆଉ ତାହେଲେ ମୋତେ ମୁଁ ମାନେ କଲ୍ କରନ୍ତୁ। ମାନେ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ମୋ ନମ୍ବର ଦେଇଦେବି, ଆଉ ସେଇ ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ପୁରା ହେଲ୍ପ କରି ଆପଣ କେମିତି ଯିବେ ସବୁ ଯୋଗାଯୋଗ ମୁଁ କରିଦେବି, ହେଲା କି? ଆଉ ସେଇଠି ଆପଣ ଜାଣିଛନ୍ତି, ମୁଁ ତାମିଲନାଡ଼ୁ ଥିଲି, ମାନେ ଚେନ୍ନାଇ ତାମିଲନାଡ଼ୁ। ସେଇଠି କାମ ହେଉଛି ଦୀପ କାମ। ଆଉ ଜଣେ ଜଣେ ଅଛନ୍ତି ଭାଇ, ମାସକୁ 30,000 40,000 ପକାଉଛନ୍ତି, କିନ୍ତୁ ମୁଁ କିନ୍ତୁ ବେଶୀ କାମ କରିପାରେନି। ଆଉ ରଞ୍ଜୁ ବି ଟିକେ ଠକୁଆ ଅଛି ନା, ସେ ଟିକେ କୁଠିଆ ଅଛି, ହେଲା କି? ବେଶୀ କାମ କରିପାରେନି। ତଥାପି ଏଭାରେଜ ମାସକୁ 30-32 ହଜାର ହେଇଯାଏ। ତ ଯେଉଁମାନେ ବି ଯିବେ ମୋତେ ଯୋଗାଯୋଗ କରନ୍ତୁ, ମୁଁ ପୁରା ଫୁଲ୍ ହେଲ୍ପ କରି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ, ହେଲା କି? ଆଜି ସକାଳଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେହେତୁ ମୁଁ ଆଜି 2-4 ଦିନ ଭିଡ଼ିଓ ବନେଇନି, ରଞ୍ଜୁ ବନେଇଥିଲେ। ବର୍ତ୍ତମାନ ସକାଳଟାରେ ରଞ୍ଜୁ ବାଳରୁ କ'ଣ ତୋଳୁଛନ୍ତି ଭାଇ ଦେଖନ୍ତୁ। ବର୍ତ୍ତମାନ କ'ଣ ଏଇଟା?
ଏଇଟା ଆମର ନୂଆ ଜିନିଷ।
ଏଇଟା ନୂଆ ଜିନିଷ। ଏଇଟା କ'ଣ, ଟୁକୁମାରି ନା କ'ଣ?
ଟୁକୁମାରି ଫୁଲ।
ଟୁକୁମାରି ଫୁଲ, ୟାକୁ ତରକାରୀ ହବ, ହେଲା କି?
ୟାକୁ ଆମ୍ବୁଲ ଦେଇକି ବସେଇଦେଲେ।
ଆମ୍ବୁଲ ଦେଇକି ପୁରା ଜୁଝା ମାନେ
ଖଟା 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 ଆମ୍ବୁଲ ଦେଇକି, ମାନେ ୟାକୁ ଫାଷ୍ଟ ତେଲ ଦେଇକି ଭାଜି ବାଟଣ ଦେଇକି ବସେଇ
ହଁ, ତେଲ ଦେଇ ଭାଜିଦବ, ତାପରେ ଆମ୍ବୁଲ ବାଟଣ ଦେଇକି କରିଦବ, ଖାଇବ ମାନେ ଶହେ ଶହେରେ ଭାତ ଖାଲି ପେଲି ଭିତରକୁ ପେଲିଯିବ, ହେଲା କି? ଆଉ ବର୍ତ୍ତମାନ ଟିକେ ମ୍ୟାଡ଼ାମଙ୍କର ଦାନ୍ତ ଦାନ୍ତ ଯନ୍ତ୍ରଣା ହେଉଛି, ତ ବର୍ତ୍ତମାନ ଟିକେ ମେଡ଼ିକାଲ ଯିବା।
ଦାନ୍ତ ଦାନ୍ତ
ମେଡ଼ିକାଲ ଆମର ତ ମାଗଣାରେ ମେଡ଼ିସିନ, ଆପଣ ଜାଣିଛନ୍ତି। ଏଇଠି ଯାହା ଜ୍ୱର ହଉ, ଝାଡ଼ା ହଉ, ବାନ୍ତି ହଉ, କାଶ ହଉ, ଛିଙ୍କ ହଉ, ଯାହା ହଉ, ଗଲେ ମେଡ଼ିସିନ ମିଳିବ ମାଗଣାରେ, ହେଲା।
ଏତିକି ଏତିକି ଯାହା ହେଲ୍ପ କରୁଛି ଆମ
ଆମ ସରକାର ମାନେ ଆମ କଷା ହେଲା କି?
ଆମ କଷା।
ନା, ପ୍ରାୟ ମାନେ ପ୍ରାୟତଃ ଚାରିଆଡ଼େ ଅଛି, ହେଲେ ଆମର ଏଇଠି ଖାଲି ଯିବା ଆସିବା, ବେଶୀ ସମୟ ଲେଟ୍ ନାହିଁ, ଯିବା ଆସିବା ଖାଲି। ତ ଏବେ ଟିକେ ଯିବା ମ୍ୟାଡ଼ାମକୁ ନେଇକି।
ରୁମ୍ ରଖିଦେଇକି।
ହଁ, ସେ ରଖିଦେଇ। ମାନେ ଚାଉଳ ସରିଯାଇଛି, ହେଲା, ଚାଉଳ ସରିଯାଇଛି, ମୁଢ଼ି ଧାନ ନାହିଁ। ମାନେ ଆମର ମୁଢ଼ି ଭାଜିବା ପାଇଁ ଚାଉଳ ଶେଷ। ଆଜି ସକାଳଟା ମାନେ ରଞ୍ଜୁ ରାତିରୁ ଉଠିକି ମାନେ ଧାନ ସିଝେଇଛି, ହେନି ଧାନ ସିଝେଇଛି। ଖରା ବି ଆଜି ନାହିଁ, ପୁରା ଉପରେ ମେଘୁଆ ହେଇଛି, ଯାହା ହାଲକା ହାଲକା ଖରା ହେଇଛି, ହାଲକା ଖରା। ରଞ୍ଜୁ ବର୍ତ୍ତମାନ ଧାନ ମେଲୁଛନ୍ତି। ଧାନ ଅଲରେଡ଼ି ମେଲି ଦିଆ ହେଇଛି, ତାକୁ ଗୋଡ଼ ମରା ହଉଛି ଥରେ। ଆଉ ହଁ, କ'ଣ?
ଆଜି ଧାନ ଏତେ ସିଝେଇଛି କି ଭାତ ବାହାରି ପଡିଛି ଧାନରୁ।
ଧାନ ସିଝେଇବା ଜାଣେନି ସେ, କ'ଣ ସିଝେଇବା ଜାଣେନି, ଭାତ ବାହାରି ପଡିଛି ପୁରା କାଲେ।
ଜାଣେନି ବୋଲି କରିଦଉଛି, ଖାଉଛୁ।
ଓହୋ, ନା କରିଦଉଛି ସତରେ। କ'ଣଟା ପାଇପ୍ ସେ ପାଇପ୍ରେ ଗୀତ ଗାଉଛି, ହେଲା କି? ଆମ ପରି, ହେଲା କି? ଏଁ କ'ଣ ହେଲା ହେଲା? ଏଇଟା ପାଇପ୍, ମାନେ ଏଇଟା ନୂଆ ଆସିଛି, ହେଲା କି? ଆମର ଗୋଟେ ମେସିନ୍ ନୂଆ ଆସିଛି, ମାନେ ଏଇ ପାଣି ଫାଣି ବାହିବା ପାଇଁ ଗୋଟେ ନୂଆ ମେସିନ୍ ଆସିଛି, ଯାହାକି ଆଉ ହୁଣ୍ଡା, ଚାଇନା ହୁଣ୍ଡା ନା କ'ଣ? ହୁଣ୍ଡା ହୁଣ୍ଡା ଦବ ପାଣି। ଏଇଟା ଗୋଟେ ନୂଆ ମେସିନ୍ ଆସିଛି, ମାନେ ଆଜି 2 ଦିନ ହେଲା ଫିଟିଂ ଚାଲିଛି, ମାନେ ପାଣି ବାହିବା ପାଇଁ। ଆଉ ମଟରରେ ତ ବାହି ହେବନି, ଇଲେକ୍ଟ୍ରିକ୍ ବିଲ୍ ତ ଯାହା ୟୁନିଟ୍ ହେଲାଣି ଦାମ, ମଟରରେ ବାହି ହେବନି, ସେଥିପାଇଁ ହଁ ଚାଇନା ହୁଣ୍ଡା ଆସିଛି। ଏଇ ବିଲ ଆଉ ବାଡ଼ି ଆମର ଯୋଉ ସେ ପାଣି ମଡ଼ା ହେବ, ଆଉ ଚାଲିବ ଫଟ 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 ଚାଲିବ, ସାଉଣ୍ଡ ହେଉଛି, ହେଲା କି? ତ ବର୍ତ୍ତମାନ ଯିବା ନା କ'ଣ ଯିବା?
ହଁ, ଜଲ୍ଦି ଚାଲ, ଆସିଲେ ଭାତ।
ହଁ, ଆସିନେ ପୁଣି ହବ ଭାତ, ମାନେ କିଏ ନହେଲେ କିଏ ଦବ କୁଆଡ଼ୁ? ବର୍ତ୍ତମାନ ଯିବା। ବାଇକ୍ ମୁଁ କାଢ଼ିଦେଲି, ବାଇକ୍ ଛିଡ଼ା କରି ଚାବି ଦେଇଦେଲି, ଆମ ପରି ଯିବ, ହେଲା। ମାନେ ଯୁଆଡ଼େ ଯିବା ଇଏ ଯିବ। ଇଏ ଚୋରଟା ସ୍କୁଲ ଫୁଲ ଯାଉନି ନା ଶନିବାର।
ଶନିବାର ସକାଳ ସ୍କୁଲ।
ଆଜି ସକାଳେ ସ୍କୁଲ ଥିଲା।
ବ୍ୟାଗ ନେଇକି ବାହାରିଲି।
ମାନେ ମେଡିସିନ ଆଣିବା ପାଇଁ ଯିବା, ତା ଭିତରେ ପୁଣି କହିଲାଣି ଆଳୁ ପିଆଜ ଶେଷ।
ଆଳୁ ପିଆଜ ନାହିଁ।
କେତେ ଆଣି ଭାଇ, ଇଏ ହାଟ କରି କରି ମୋ ଜୀବନଟା ଗଲା, ବର୍ବାଦ ହେଇଗଲି ପୁରା।
ମୋ ପାଖରେ ଅଛି।
ତ ଚାଲନ୍ତୁ, ହେଲା। ସାଉଣ୍ଡ ରହ, ରହିଯା। ମାନେ ଏବେ ଆସି ପହଞ୍ଚିଗଲି, ହେଲା କି? ଏବେ ଆସି ପହଞ୍ଚିଗଲି ଆମର କଚାଫଳ ମେଡ଼ିକାଲରେ। ଏଇଟା ହେଉଛି ତାର ସାମ୍ନାଟା, ଏଇଟା ହେଉଛି ମେଡ଼ିକାଲ, ହେଲା କି? ଆମ କଚାଫଳ ମେଡ଼ିକାଲ। ତ ମେଡ଼ିସିନ ନେଇ ସାର ରଞ୍ଜୁ ପାଇଁ ନା କ'ଣ? ଆମର ଆମ ପରିକି ଦେଖ, ସେ ଆସି ଟ୍ୟାପ୍ ଅନ୍ କରିଦେଇକି ପାଣି ଗୋଡ଼ ଦେଉଛି, ମାନେ ଏତିକି ବାଇକ୍ରେ ବସିକି ଆସିଲା, ତା ଗୋଡ଼ ଅସ୍କର ହେଇଗଲା। ତ ଚାଲନ୍ତୁ, ଆଗେ ମେଡ଼ିସିନଟା ନିଏ। ହଁ, ଏତିକି ଆସିଲା ତ ଥଣ୍ଡା ହେଇଗଲା। ଆମ ଘରଠୁ ବେଶୀ ରାସ୍ତା ନୁହେଁ, 1 କିଲୋମିଟର ବି ହେବନି, କମ୍ ଆହୁରି, ହେଲା କି? ତାହେଲେ ଚାଲନ୍ତୁ, ଆଗେ ମେଡ଼ିସିନଟା ନେଇନି, ତାପରେ କଥା ହେବା। ମାନେ ଏବେ ମେଡ଼ିସିନ ନେଇକି ବାହାରି ପଡ଼ିଲା ଆଗେ। ମାନେ ଏଠି ବେଶୀ ସମୟ ନା, ଆମର 5 ମିନିଟ୍ ବି ଗଲାଣି, 2 ମିନିଟ୍ରେ କାମ ଶେଷ। ମେଡ଼ିସିନଟା ଦୁଇ ତିନିଟା ଟ୍ୟାବଲେଟ୍, ହେଲା କି? ଏଇଟା ଚାରିଟା ଟ୍ୟାବଲେଟ୍ ଦେଇଛି।
ଚାରିଟା ଦେଇଛି।
ଆଉ ପଛପଟେ ଲେଖା ହେଇଛି ଏଇଠି ଔଷଧ ବିତରଣ କେନ୍ଦ୍ର, ହେଲା କି? ଏଇଠି ହେଉଛି ମେଡ଼ିସିନ।
ମାନେ ଅତି ଜଲ୍ଦି କୁଇକ୍, କେହି ପେସେଣ୍ଟ ବି ନାହିଁ ହେଲା କି।
ଏଇଟା ଦିଦି କେତେ ବଡ଼ ଗୋଟେ।
ହଁ, ଏଇଟା ବଡ଼ ବଡ଼ ଟ୍ୟାବଲେଟ୍ ଦେଇଛି।
ଗିଳି ହବନି।
ହଁ, ତ ବର୍ତ୍ତମାନ
ଏଇଟା କଲା ମାନେ ଚକୋଲେଟ୍ ଯେମିତି ଏମିତି କରିକି ଖାଆନ୍ତି, ସେମିତି ଖାଇପାରିକି ଚୋବେଇ ଖାଇଦେବେ।
ହଁ, ଚକୋଲେଟ୍ ଯେମିତି ଖାଏ ସେମିତି ଖାଇବ ହେଲା କି। ତ ଚାଲନ୍ତୁ, ଗଲେ ଟିକେ ମାର୍କେଟିଂ, ମାନେ ଆଳୁ ପିଆଜ କ'ଣ ଅଦା ରସୁଣ ନେବାନି, ଖାଲି ଆଳୁ ପିଆଜ ନେବା।
ଖାଲି ଆଳୁ, ପିଆଜ, ରସୁଣ।
ହଁ। ନାଇଁ, ରସୁଣ ପାଇଁ, ରସୁଣ ଭାଇ ବହୁତ ଦାମ, ରସୁଣ ନେଇ ହେବନି ହେଲା କି।
ତେଲ। ତେଲ ତେଲ।
ତ ଚାଲନ୍ତୁ, ତ ଫାଇନାଲି ଆସି ପହଞ୍ଚିଗଲେ ଆମେ ସଉଦା ଦୋକାନ ହେଲା କି। ମାନେ କେତେ ହାଟ ଖାଉଛି, ମାନେ ଦୋକାନୀ କହୁଛି ଯାହାକି ତମର ହାଟ ଖାଉଛ ନା କାହାଠୁ ପକେଇ ଦଉଛ।
ନା, ଦୋକାନୀ କହୁଛି ମୋ ବାପ ଘରକୁ ମୁଁ ପଠେଇ ଦଉଛି।
ଏଇ ସେଦିନ ନେଇଗଲି 1000 ଟଙ୍କାର ହାଟ, ବୋଧେ 4-6 ଦିନ ଯାଇଛି।
ପିଆଜ ପିଆଜ
ଏସ୍ ଏ ଆଳୁ ନେଲା ନା 2 କିଲୋ ଆଳୁ, ଆଉ ଖାଲି ପିଆଜଟା, ଆଉ କିଛି ନେବାନି।
ନା, ରସୁଣ।
ହଁ, ଆହୁରି ରସୁଣ ହେଲା କି, ରସୁଣ ଆଳୁ ପିଆଜ ତ ଦାମ ଭାଇ ଖାଇ ହବନି ହେଲା କି। ପିଆଜ ରସୁଣ କେତେ?
ପିଆଜ କିଲୋ, ରସୁଣ କେତେ ଟଙ୍କା?
ହଁ, ରସୁଣ 4 କିଲୋ, ପିଆଜ କିଲୋ ଦେଇଦେ।
ବହୁତ ଦିଅନ୍ତୁ।
ହଁ, ସରିଗଲା, ପଇସା ଆଉ ନାହିଁ। ଏତିକି ସେତିକି କେତେ ପଇସା?
କି ରସୁଣ ଦେଲ?
ତ ଚାଲନ୍ତୁ, ଘରେ ଗଲେ କଥା ହେବା। ଆଉ ବେଶୀ ଯାହା ଆଉ ଯେତେ ରହିଲା ଏଠି ସେତେ ନେବ ହେଲା କି।
ତ ବର୍ତ୍ତମାନ ମାର୍କେଟରୁ ଆସିକି ପହଞ୍ଚିଗଲି ଘର ପାଖରେ। ମାନେ ଆମେ ଆସିଲୁ, ମୁଁ ପରି ଆସିଲି, କିନ୍ତୁ ସିଏ ଆସିଲେନି। ସିଏ ଆସିଲେ ମାନେ କ'ଣ, ସିଏ ତାଙ୍କ ସାଙ୍ଗ ଦେଖା ହେଇଗଲା ଛକ ଉପରେ, ତ ସେ ତାଙ୍କ ସହିତ କଥା ହେବେ ବୋଲି ରହିଗଲେ, କିନ୍ତୁ ମୁଁ ପଳେଇ ଆସିଛି। ମାନେ ବର୍ତ୍ତମାନ ଟାଇମ୍ ଆସିକି 11ଟା ବି ହେଇଗଲାନି। ଭାତ ମାନେ ମେଡ଼ିସିନ ଫେଡ଼ିସିନ ନେଇକି ଆଣିଛି। ମେଡ଼ିସିନ ଆଣିକି ମୁଁ ଅଲରେଡ଼ି ଖାଇସାରିଛି ମେଡ଼ିସିନ। ମାନେ ଏତେ ବଥା, ଏତେ ଯନ୍ତ୍ରଣା ହେଇକି ମୁଁ ରହିପାରୁନି। ତ ମେଡ଼ିସିନ ଖାଇସାରିଛି। ମାନେ ବର୍ତ୍ତମାନ ଭାତ ହେବ, ଆଉ ଭାତ ହିସାବ ହେବ। ଆଉ ଆପଣ ତ ଜାଣିଥିବେ, ମୁଁ ସେତେବେଳେ କହିଥିଲି ଯେ ଆମର ଟୁକୁମାରି ଫୁଲ ତରକାରୀ ହେବ, ମାନେ ଖଟା ହେବ। ସେଟାକୁ ଆମ୍ବୁଲ ଦେଇକି ତାଟିଆ ବସା ଯେମିତି ବସାଏ ସେମିତି ବସା ହେବ ହେଲା କି। ବାକି କାଲି ମାଛ ଅଣା ହେଇଥିଲା, ମାଛ ଅଛି, ଝୋଳ ହେବ। ଆଉ ଗୋଟେ କଥା, ଆମ ଘରକୁ ଜଣେ ନୂଆ ଅତିଥି ଆସିଛି। କିଏ କହିଲେ ଆଜି ବର୍ତ୍ତମାନ 2-3 ଦିନ ହେଇଯିବ ସେ ଆସିଛି ହେଲା କି। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇନି, ଦେଖେଇ ନାହିଁ। ମାନେ ବର୍ତ୍ତମାନ ଦେଖି ନୂଆ ଅତିଥି ମାନେ ଆମର ହେଉଛି ମାନେ ବିକିବା ପାଇଁ ଆସିଲା, କୁକୁଡ଼ା ଛୁଆ ବିକିବା ପାଇଁ ଆସିଲା ଦୋକାନୀ ଗୋଟେ। ତ ଆମର କୁକୁଡ଼ା ଛୁଆ ନିଆ ହେଇଛି, ଜାଲ ଭିତରେ ତାକୁ କେରାଇ ଭିତରେ ରଖି ଦିଆଯାଇଛି। ପୁରା କଟି କଟି ଛୁଆ। ମୁଁ ଦେଖାଉଛି ର ବ୍ୟାକ୍ କ୍ୟାମେରାରେ। ଆମେ ବାହାରି ପଡ଼ୁଛି ତୋର ଗୋଟେ। ଏଇ ଦେଖନ୍ତୁ ଆମର କୁକୁଡ଼ା ଛୁଆ କେତେ କଟି କଟି, ଏ ରୁଡେଲ ଛୁଆ ହେଲା କି। ତଫାନ।
ଆଜ୍ଞା।
ଆଜି ଗୋଟେ ମାରିଦବ ନା କଣ?
ହଁ।
ଗୋଟେ ମାରିଦବ। ଟି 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 ୟାଉ।
ଇ।
ଭଲ ହେଇଛି। ଏଇ ଆମର କେତେ ପିସ୍ ନେଇଛି? 20 ପିସ୍ ନିଆହେଇଛି ନା 22 ପିସ୍? 22 ପିସ୍ ନିଆହେଇଛି। 11 ଟଙ୍କା ପିସ୍, ଗୋଟେ କୁକୁଡ଼ା ଦାମ 11 ଟଙ୍କା। ତୁ ପଶି ପଡ଼ିଯିବ, ପଡ଼ିଗଲେ ଛୋଟ ହେଇଯିବ।
ପଡ଼ିବନି, ଥାଉ। ଥାଉ ଥାଉ, ଦିଅ।
ନା ନା ନା, ଛୋଟ ହେଇଯିବ ସେ।
ଥାଉ।
କେତେ ସୁନ୍ଦର ଗୁଲଗୁଲି ହେଇଛି, ଟି ଟି ଟି। ଇଏ ହେଉଛି ଆମ ନୂଆ ଅତିଥି ହେଲା କି। ଏଇ ଆସିଛି ଆମ ଗାଁରେ, 3 ଦିନ ହବ ନିଆହେଇଛି, 3 ଦିନ ହେଲା, କିନ୍ତୁ ମାନେ ଦେଖେଇନି ମୁଁ ତ ତାକୁ। ହଁ, ଗୋଟେ ବାହାରକୁ ପହଞ୍ଚି ଡେଇଁ ପଡ଼ିଯାଇଛି। ମାନେ ତିନିଟା ଟ୍ରେ ରଖା ହେଇଛି ହେଲା କି। ହଉ ଚାଲ, ବର୍ତ୍ତମାନ ଭାତ ହବ। ଭାତ ରାନ୍ଧି ସାରିଲା ପରେ ଯାଇକି ଦେଖାହବା ନା କ'ଣ? ଆମର ଯେଉଁ ନୂଆ ମେସିନ୍ଟା ଆସିଲା, ସେ ମେସିନ୍ଟା ଯାଇକି ମାନେ ଷ୍ଟାର୍ଟ ହେଇନଥିଲା, ଖାଲି ଫିଟିଂ କରାହେଇଥିଲା, ମାନେ ପଟାରେ ଫିଟିଂ କରାହେଇଥିଲା କାଠ ଦେଇକି। ତ ସେଇଟା ବର୍ତ୍ତମାନ ମାନେ ମାର୍କେଟରୁ ଆସିକି ସେ ସେଇଟା ଫିଟିଂ କରିବାରେ ଲାଗିଛନ୍ତି। ତ ଆଣିକି ଡାଇରେକ୍ଟ ପୁରା ଗଡ଼ିଆରେ ପକେଇ ଦେଇଛନ୍ତି ହେଲା କି। ତ ସମସ୍ତେ ତଫାନ ବାବା, ଆମ ଆପଣମାନଙ୍କ ଭାଇନା ସମସ୍ତେ ଲାଗି ପଡ଼ିଛନ୍ତି। ମାନେ ନୂଆ ମେସିନ୍ କିଛି ଶୁଭୁନି, ଖାଲି ଢ ଢ ଢ। ଏ ଦି ଭାଇ ଯାକ ଗାଧେଇକି ସାର୍ଟ ଖୋଲିକି ପୁରା ଫୁଲ ପଡି। ପାଣି ବାହାରିଲା ତ। ହଁ, ସକ୍ସେସ୍ ହେଲା, ପାଣି ସେ ବାହାର କରିକି ଛାଡ଼ିଲା। ନୂଆ ମେସିନ୍ ଷ୍ଟାର୍ଟ। ଏ ନୂଆ ମେସିନ୍ ଧୂପ ଫୁପ ଦେଇଛୁ ନା? ମାନେ ଆମର ଏଇ ଯୋଉ ବାଡ଼ି, ମାନେ ଏଇଥିରେ ସବୁ ପରିବା ଲଗା ହେଇଛି। ତ ଏଇନୁ ମାନେ ଗଡ଼ିଆରେ ପାଣି ନାହିଁ, କମ୍ ହେଇଯାଇଛି, ତ ସେଇଥିପାଇଁ ପୋଖରୀରୁ ପାଣି ଦିଆହଉଛି ଗଡ଼ିଆକୁ।
ପାଣି ଭରା ହଉଛି ଗଡ଼ିଆକୁ ହେଲା, ମାନେ ଆମ ସେ ବଡ଼ ପୋଖରୀରୁ ପାଣି ଭରା ହଉଛି ହେଲା। ମୋର ଖୋଲା ଦେହ।
ଦେଖିନେଲ ତମ ଆମ ବାଡ଼ିରେ ତ କେତେ ପରିବା, ମାନେ ଗଛ ଦେଖିଲେ।
ପରିବା ମାନେ ଏ ଲଗା ହେଇଛି କ'ଣ ନା ଏଇଟା କଲରା, କଲରା ହେଲା କି।
ଭେଣ୍ଡୁ। ହଁ, ଭେଣ୍ଡୁ, କଲରା, କାକୁଡ଼ି।
ଇଏ ବାଙ୍ଗରି ହେଲାକୁ ମୁଁ ଲମ୍ବା ହେଲାକୁ।
ହଁ, ଦେଖ ଦେଖ।
ହଁ, ହଁ, କଲରା ଲଗା ହେଇଛି, କଲରା ବି ବହୁତ ହେଲାଣି ହେଲା କି।
ହଁ।
ଖାଲି ଏଇଥର
ବାଡ଼ି ଭିତରେ ଦେଖିଲେ ନା, ମାନେ କିନ୍ତୁ ମୁଁ ଆସେନି, ବହୁତ କମ ଆସେ ବାଡ଼ିକୁ।
ଏଇଥର ଖାଲି ବିକ୍ରି ହବ ହେଲା କି।
ଖାଲି ଖାଇବା ବି ହବ ବହୁତ, ଖାଲି ବିକିବ ନା କଣ? କଣ ଦେମ ଦେଖି।
ଦିଟା, ଦୁଇ,
କଲରା ହେଇଯାଇଛି, ମାନେ ଖାଇବା ପାଇଁ କଲରା ହେଇଯାଇଛି। ଦେଖନ୍ତୁ କେତେ ତିନି କଣ, ବହୁତ ହେଇଛି କଲରା
ତିନି। ହେଇଛି। ଏଠି ଆସ, ଏଠି ଆସ,
ଏଇଠି, କିନ୍ତୁ ଖାଇବା ପାଇଁ ହେଇଛି, ମାନେ ବଡ଼ ବଡ଼ ହେଇଛି। ଏ କଲରାଟା ହେଇ ପୁରା ବଡ଼ ହେଇଛି।
ଏଠି ଆସ, ଏଠି ଆସ।
କଣ? ନା ନା, କାଦୁ କାଦୁ କାଦୁ, ଜାନି ଜାନି। ମାନେ ଏପଟ ଲାଇନଟା ହେଲି ଖାଲି କଲରା, ତାପରେ ଏପଟ ପିଲା କାକୁଡ଼ି ଆସିଲା। କାକୁଡ଼ି କାହିଁ? କାକୁଡ଼ି ହେଇଛି, ଭିତରେ ଭିତରେ କେଇଠି ଗୋଟେ ହେଇଛି। ମାନେ ଏପଟର କାକୁଡ଼ି, ସେପଟର କଲରା, ବାକି ଏଠି ହେଇଯାଉଛି ଏ କ'ଣ ନାଡ଼ୁକି ଅନୁକୂଳ ଫୁଲ ଆସିଛି। ହଁ, ନା ଫୁଲ ଆସିଛି। ଏଠି ଲଙ୍କା ବାଡ଼ି, ଶାଗ ବାଡ଼ି, ମାନେ ଏଇଟା ହେଉଛି ଆମର ପରିବା ବାଡ଼ି ହେଲା କି। ମାନେ ସେପଟେ ଜହ୍ନି ଧରି ହେଇଛି, ଗଡ଼ିଆ ଭିତରେ ଜହ୍ନି, ଗଡ଼ିଆ ମଝିରେ ଜହ୍ନି ହେଇଛି, ଏପଟେ ଜହ୍ନି। ମାନେ ଆମ ବାଡ଼ିରେ ସବୁ ଲଗେଇ ଦିଆହେଇଛି। ଲେମ୍ବୁ କିନ୍ତୁ ହେଇଛି ବଡ଼ ବଡ଼ ଲେମ୍ବୁ, ଖାଇବା ପାଇଁ ହେଇଯାଇଛି। କହିଲା ଗୋଟେ ମନ ଦୁଃଖ କ'ଣ କହିଲେ, ମାନେ ଆମ ଗଡ଼ିଆରେ, ମାନେ ଏଇ ଗଡ଼ିଆରେ ପାଣି ଟିକେ ଖରାପ ବି ହେଇଯାଇଥିଲା। ତ ସେଇନ ଗୋଟେ ମାଛ, ବଡ଼ ମାଛ, ମାନେ କ'ଣ କୁହନ୍ତି ମାନେ କ'ଣ ଚାଇନା କରାନି ତ ବଡ଼ ମାଛ ଗୋଟେ କିନ୍ତୁ ମରିଯାଇଛି। ପହଣା, ଆରେ ଚାଇନା ପହଣା ଗୋଟେ ମରିଯାଇଛି। ମାନେ ତାକୁ ବହୁତ କଷ୍ଟ ହୁଏ, ମାନେ ବିହାନ ହେଇଯାଇଛି, ସେ ବିହାନ ଛାଡ଼ିପାରିନି, ସେଇଥିପାଇଁ ମରିଯାଇଛି। ତାକୁ ମା ହେଇ ଉଠଉଛି। ଉପରକୁ ଆଣ, ଉପରକୁ ଆଣ। ଖାଇବ ନା ପୁରା ପଚିଛି ପଚିଛି। ମାନେ ଜିଅନ୍ତା ଥିଲେ ଯେମିତି ଖାଇବା ପାଇଁ ଟେଷ୍ଟ ଲାଗେ, ମରିଗଲା ଆଉ କ'ଣ ଭଲ ଲାଗେ? ଭଲ ଲାଗେନି। ୟା ମା, କେତେ ବଡ଼ ମାଛ ଯା, କେତେ ବଡ଼ ମାଛ ଦେଖ, ମରିକି ଢିଲ, ପୁରା ଢିଲ। ଏ ହେମା ସ୍ମେଲ୍ କରୁଛି। ହ୍ୟାଲୋ, ଏଇଟା ଯଦି ଜିଅନ୍ତା ଥାନ୍ତା ଝୋଳ ହେଇଥାନ୍ତା ବି, ମାଛ ଝୋଳ ଭାତ।
ସେଇଠି ସାପ ଗୁଡେ ଅଛି।
କୁକୁର ଖାଇବ, କୁକୁର ଖାଇବ, ଆଉ କ'ଣ? ହାତ ବନ୍ଧେଇଲା ରେ।
ଭାଇରେ, ପୁରା ବିକାଳ ଆଳୁଟା ପଳେଇଗଲା ଏ ମେସିନ୍ ସାରାଇବାର ହେଲା କି। ମାନେ ମେସିନ୍, ନୁଆ ମେସିନ୍ ଆଣିଲେ ଠିକ୍ଠାକ୍ ପାଣି ବାହାରୁନି, ଗରମ ହେଇଯାଉଛି, ଚାଲୁନି, ଧୂଆଁ ବାହାରୁଛି, ଫସ୍ ଫସ୍ କରୁଛି, ଠକ୍ ଠକ୍ କରୁଛି, ଖଡ଼ ଖଡ଼ କରୁଛି, ଦୁନିଆ ପ୍ରୋବ୍ଲେମ୍। ଯାହାକି ଫେର ମିସ୍ତ୍ରୀ ଡକେଇ ପଡ଼ିଲେ। ମିସ୍ତ୍ରୀ ଆସିକି ଏବେ ତାର ସେ କ'ଣ ସେ ପମ୍ପ ନ ଯେଟା ତେଲ ଫେଲ ମାରେ, ସେଗୁଡ଼ାକ ଖୋଲି ନେଇଯାଇଛି ସାରିବା ପାଇଁ। ନୂଆ ମେସିନ୍ ଆଣିଲେ ପଇସାଟା ବେକାର ଗଲା ହେଲା, ଠକି ଗଲେ ହେଲା କି। ବର୍ତ୍ତମାନ ବିକା ଟାଇମ୍ ହେଲା କି, ଥଣ୍ଡା ପଡ଼ିଯାଇଛି।
ମାନେ ସଞ୍ଜ ହେଇଯାଇଥିଲା।
ହଁ, ମାନେ
ତମେ ଶୋଇକି ଉଠିଲେ ଜାଣିବ କେମିତି।
ହଁ, ମୁଁ ଶୋଇକି ଉଠିଲି ନା।
ସଞ୍ଜ ହେଲା।
ମୁଁ ଶୋଇନି, କେତେ ସମୟ ଶୋଇଲି କି? ଏଇ ଅଧଘଣ୍ଟାରୁ 20, ମାନେ 20 ମିନିଟ୍ରୁ ଅଧଘଣ୍ଟା ମାତ୍ର ଶୋଇଛି ହେଲା କି।
20 ମିନିଟ୍ ଅଧଘଣ୍ଟା ମାତ୍ର ଶୋଇଛ?
ହଁ, ଆଉ କେତେ ସମୟ ମୁଁ ଶୋଇଛି? ମାନେ ଶୋଇଲି ଉଠିଲି, ସମୟ କାହିଁ? ସେ ମେସିନ୍ ପାଖରେ ଗଲା ସମୟ। ଏବେ ରଞ୍ଜୁ ତାଳ କୋଉଠି ଆଣିଲା କି ହେଲା କି।
ତାକୁ ଗୋଟେ ମିଳିଲା ପରେ ଆଉ ଗୋଟେ ହେଲେ ପିଠା ହେଇଥାନ୍ତା।
ପିଠା ହବ।
ଗୋଟେରେ ହବ ପିଠା କ'ଣ ହବ?
ହବନି।
ଗୋଟେରେ ହବ।
ଆଉ
ଆଉ ଗୋଟେ ହେଇଥିଲେ ହେଇଥାନ୍ତା।
ଆଉ ଗୋଟେ ଚୋରି କରି ଆଣଯା।
କେଇଠି ଚୋରି? ଗଛରେ।
କାହାର ବାଡ଼ିରେ ପଡ଼ିଛି ଆଣଯା। ଆଜି କେତେ ଦିନ ହେଇଗଲା ଗଛଟା ଠିକ୍ ଠାକ୍ ଫୁଲ ଫୁଟୁନି ନା? ହଁ, ଫୁଲ କମିଯାଇଛି, ବହୁତ କମିଯାଇଛି। ଖାଲି ଧଳା ଗୁଡ଼ା କେତେଟା ଅଛି, ମାନେ ଏଇ ନାଲିଆଟା ନାହିଁ, ମାନେ ନାଲିଆ ନାହିଁ। ଗୋଟେ ଦୁଇଟା, ଗୋଟେ ଦୁଇଟା କଢ଼ ଅଛି ନା, ଫୁଟୁନି। ଗଛ ବୁଢ଼ା ହେଇଗଲା ନା କାହିଁକି କ'ଣ?
ଗଛ ବୁଢା ହେଇନି।
ମାନେ ଫୁଲ ତୁଳା ହେଲାନି, ମାନେ ଏଟା ଡିଜାଇନ ଶୋ ପାଇଁ ଆଉ, କିନ୍ତୁ ବର୍ତ୍ତମାନ ଆଉ ଫୁଟୁନି ହେଲା କି।
ସବୁ
ଇଏ ଆସିଗଲେ ସନ୍ଧ୍ୟାବେଳେ ଗାଧେଇବ ନା କ'ଣ?
ନା, ଗାଧେଇନି।
ନା, ଗାଧେଇବନି ସେ ଇଏ।
ନା, ଥଣ୍ଡା ଧରିଛି, ଗାଧେଇବିନି।
ଥଣ୍ଡା ଧରିଛି, ଆହୁରି ସାବୁନ ଲଗଉଛି ହେଲା କି।
ଦିନ ଯାକ ସାବୁନ ମାରିନି, ଭଲ ଲାଗୁନି।
ନା, ଦିନ ଯାକ ସାବୁନ ମାରିନି ମାନେ ସାବୁନଟା ମୁଁ ଭାବିଲି ଆଜି ସାବୁନଟା ରହିଯିବ ନା। ହେଁ, 4 ଦିନ ଯାଉଛି ଗୋଟେ ସାବୁନ।
ମୋର ଲଗାଉଛି ମୁଁ।
ହେଁ, ଟିକେ ମାନେ ଆଜି ତ ସନ୍ଧ୍ୟା ହେଇ ଆସିଲାଣି। ଆଉ ବି ଗୋଟେ ପ୍ରୋବ୍ଲେମ୍ ହେଉଛି, ଗୋଟେ ମାଇକ୍ ବାଜୁଛି ଏଠି ଘର ପାଖରେ, ଗୋଟେ ବାହାଘର ହେଉଛି ନା, ସେ ମାଇକ୍ ବାଜୁଛି। ହଁ, ଏଇ ବାଜୁଛି ଏବେ ଶୁଭୁଥିବ ଲାଗି, ମାନେ ସେ କପିରାଇଟ୍ ହେଇଯିବ ହେଲା କି ସେଥିପାଇଁ।
ଦେଖ, ମୁଁ ଦିନ ଯାକ ସାବୁନ ଲଗେଇ ନଥିଲି ବୋଲି କେମିତି ଦେଖାଯାଉଥିଲି ଟିକେ।
ମାନେ ଯେତେବେଳେ ସାଉଣ୍ଡଟା ଟିକେ ଅଫ୍ ହେଉଛି, ସେଇ ଟାଇମ୍ରେ ଭିଡ଼ିଓ କରୁଛି ହେଲା କି।
ତମେ କାହାକୁ ଲୁଚି ଲୁଚିକି ଦେଖୁଛ କି?
ହେଁ, ମୁଁ ଦେଖୁଛି ଏଠି ଗୋଟେ ବାଘ ଆସିଗଲା, ମୁଁ ଜଣା ପଡ଼ିଲା ଚିତା ବାଘ ଆସୁଛି ହେଲା। ନାଇଁ, ସେମିତି ମୁଁ ଦେଖା କୁକୁରଟା।
ନା, ସେ ବାଘ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ?
ପୁଣି ଦେଖା ହବ ନେକ୍ସଟ ସୁନ୍ଦର ବ୍ଲଗରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ହଁ, ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଯେଉଁ କହୁଥିଲି ବାହାରକୁ ଯିବା କଥା, ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ମୁଁ ନମ୍ବର ଦେଇଦେବି ଆଉ ଆପଣମାନେ ମୋତେ କଲ୍ କରନ୍ତୁ। ଆପଣମାନେ ଭାବୁଛନ୍ତି କି ମୋର କିଛି ପ୍ରଫିଟ୍, ମୋର କିଛି ପ୍ରଫିଟ୍ ନାହିଁ। ଆପଣ ନିଜେ ଯିବେ, ମୁଁ ସେଠିକା ଯେଉଁ ଅନର୍, ଯେ ମାଲିକ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ଡାଇରେକ୍ଟ କଥା କରିଦେବି। ଆଉ ପଇସା ପତ୍ର ସବୁ ମାନେ ତଥାପି ମୁଁ ବୁଝାବୁଝି କରିବି ହେଲା କି। ଆଉ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରନ୍ତୁ। ତ ଆଜିକା ପାଇଁ ଟାଟା, ବାଏ ବାଏ।